ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ସବୁ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ କରାଯିବ ଇଲେକ୍ଟ୍ରୋନିକ୍ ଲଟେରୀ। ମାର୍ଚ୍ଚ 31ରେ ସରୁଛି ବର୍ଷିକିଆ ସମୟସୀମା। ସେମାନଙ୍କୁ ମିଳିବ ଅଧିକ 2 ମାସର ସମୟ। ଦିନରେ ତାତି, ରାତିରେ ବର୍ଷା। 2 ଦିନରେ 40 ଡିଗ୍ରୀ ଛୁଇଁପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ପାଇଁ ବଜ୍ରପାତ ସହ କୁଆପଥର ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ଯାଏ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଭୁବନେଶ୍ୱରରେ ଭାରତୀୟ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ 120 ବାଟାଲିୟନରେ ରାତ୍ରିଯାପନ। ଆସନ୍ତାକାଲି ପୁରୀ ଓ ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗଦାନ। ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କର କରିବେ ଦର୍ଶନ। ଆର୍ମି ଏୟାର ଡିଫେନ୍ସ କଲେଜରେ ସମୀକ୍ଷା କରିବେ ସେନା ତାଲିମ ବ୍ୟବସ୍ଥା। ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ତଳେ ଦୁର୍ଘଟଣାରେ ଶିକାର ଜଣେ ବ୍ୟକ୍ତିଙ୍କୁ ନର୍ସିଂହୋମ୍ ପଠାଇଥିଲେ ସରକାରୀ ଡାକ୍ତର। ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ବନ୍ଧା ହେଲେ ଡହ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ଉ। ଘରୁ ନଗଦ 19 ଲକ୍ଷ ଟଙ୍କା ଜବତ, ବହୁତଳ କୋଠା ବି ଠାବ। ପେଟ୍ରୋଲ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ତେଲରେ 10 ଟଙ୍କା ଖସିଲା ଏକ୍ସାଇଜ୍ ଡ୍ୟୁଟି। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କଲେ ସରକାର। ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଶୁଳ୍କ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଇଚ୍ଛାପୁର ସାନ ଫଟାମୁଣ୍ଡରେ ବଡ଼ ଅଘଟଣ। ଗୁରୁତର ଯୁବକ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ଅନୁମାନ। ଖରାଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଅ ୟୁନିଫର୍ମ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ବିଭାଗର ଚିଠି ପରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନ ଶେଷ କରିବାକୁ ତାଗିଦ। ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ ଘଟଣାକୁ ନେଇ ଏଥର ବିଭାଗର ଆଗୁଆ ପଦକ୍ଷେପ। ବହି ପ୍ରସଙ୍ଗରେ କହିଲେ ବିରୋଧୀ କରୁଛନ୍ତି ରାଜନୀତି। ରାମନବମୀରେ କଟକ ଖପୁରିଆ କରତକଳରେ ଅନୁକୂଳ ହେଲା ରଥକାଠ ଚିରଟ। ଶ୍ରୀକ୍ଷେତ୍ରରୁ ମାଳ ମାହାର୍ଦ୍ଦ ନେଇଗଲେ 5 ଜଣିଆ ପ୍ରତିନିଧି ଦଳ। ସେପଟେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପାରମ୍ପରିକ ସାହିଯାତ। ଆଜି ପବିତ୍ର ଶ୍ରୀ ରାମନବମୀ। ରାମ ନାମରେ ଗୁଞ୍ଜରିତ ହେଉଛି ମଠ ମନ୍ଦିର, ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ପାଳିତ ହୋଇଛି ଶ୍ରୀରାମ ଜନ୍ମନୀତି। ସେପଟେ ଭୁବନେଶ୍ୱର ରାମ ମନ୍ଦିରରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନା।